ଗୁଡ୍ ଆଫ୍ଟରନୁନ୍ ବନ୍ଧୁମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ଆମେ ମିଟୁର ମୋର ଆପଣଙ୍କ ପାଖରେ ହାଜର। ଏଇ ମୋର ମିଟୁ ଆଉ ମୁଁ। ଆଜି ବନ୍ଧୁମାନେ ଶାଢ଼ୀ ପିନ୍ଧିଛି। ଆମର ଜଣେ ଗେଷ୍ଟ ଆସିଥିଲେ ସକାଳୁ ଆମ ଘର ପାଖର, ତାଙ୍କୁ ଚା ସ୍ନାକ୍ସ ଟିକେ କରିକି ଦେଲି। ତ ଶାଢ଼ୀ ପିନ୍ଧି ପିନ୍ଧି ଆଉ ଓହ୍ଲେଇନି। ଏ ଦେଖନ୍ତୁ ମିଟୁ କେମିତି ପଛ ଆଗ ଘୁରୁଛି। ଆଜି ବନ୍ଧୁମାନେ ପ୍ରସ୍ତୁତ କରିବା ଗୋଟେ ଡାଲମା, ସବୁ ପ୍ରକାର ପରିବା ପକେଇକି। ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରକାର ପରିବାକୁ କାଟି ଦେଇଛି। ଏଇଟା ହେଲା ଆମର କଖାରୁ, ଦେଖାଉଛି ବନ୍ଧୁମାନେ, ଦେଖନ୍ତୁ। ଏଇଟା ମୁଁ କଖାରୁ କାଟି ଦେଇଛି। ଏଇଟାକୁ ମୁଁ ବାଇଗଣ ସବୁ କାଟି ଦେଇଛି, ବାଇଗଣ। ତାପରେ ମୁଁ ଏଠି ବିନ୍ ସବୁ କାଟି ଦେଇଛି। ଦେଖନ୍ତୁ, କଖାରୁ, ବାଇଗଣ, ଏସବୁ ବିନ୍, କୋବିରୁ କିଛି ପାଖୁଡ଼ା। ତାପରେ ଆଳୁ ସବୁ କାଟି ଦେଇଛି, ଆଳୁ। ତାପରେ ମୁଁ କାଟିଛି ସାରୁ ବନ୍ଧୁମାନେ, ଦୁଇଟା ସାରୁ ମୋ ପାଖରେ ଥିଲା, ସାରୁ। ଏଇଟା ହେଲା କଞ୍ଚା କଦଳୀ ବନ୍ଧୁମାନେ, କଞ୍ଚା କଦଳୀ କାଟି ଦେଇଛି। କଞ୍ଚା ଲଙ୍କା ଦୁଇ ତିନିଟା ପକେଇଛି, ଦୁଇଟା ବଡ଼ ସାଇଜର ଟମାଟୋ। ଆ ଦେହରେ ଆଡ଼୍ ହବ। ଏଇଟା ହେଲା ହରଡ଼ ଡାଲି। ହରଡ଼ ଡାଲି ପକେଇକି, ଏସବୁ ପରିବାକୁ ପକେଇକିନା ବନ୍ଧୁମାନେ ଆମେ ତିଆରି କରିବା ଗୋଟେ ଡାଲମା। ଯେତେ ହେଲ୍ଦି ଫୁଡ୍ ଆମେ ଖାଇବା, ଦେହ ପାଇଁ ସେତେ ଭଲ। ଡାଲମା ଗୋଟେ ଏମିତି ତରକାରୀ ବନ୍ଧୁମାନେ, ସେଇଥିରେ ଆପଣମାନେ ସବୁ ପ୍ରକାର ପରିବା ପକେଇ ପାରିବେ। ମୋ ପାଖରେ ଆଜି ଏତିକି ପରିବା ଥିଲା, ମୁଁ ଏତିକି ପକେଇଛି। ଆ ଦେହରେ ଅମୃତଭଣ୍ଡା ଆଡ଼୍ କରିପାରିବେ, ମାଟି ଆଳୁ ଆଡ଼୍ କରିପାରିବେ, ଗାଜର ଆଡ଼୍ କରିପାରିବେ, ମୂଳା, ଏମିତି ଯେତେ ପରିବା ଥିବ ସବୁ ପକେଇକି ଡାଲମା ତିଆରି କରାଯାଇପାରେ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକିରେ କରିଛି। ହରଡ଼ ଡାଲିରେ ମୁଁ କରୁଛି, ମୁଗ ଡାଲିରେ କରିପାରିବେ, ମସୁର ଡାଲିରେ କରିପାରିବେ, ବୁଟ ଡାଲିରେ କରିପାରିବେ ସବୁ। ତ ଏମିତି ହେଲ୍ଦି ଫୁଡ୍ ବନାନ୍ତୁ ଆଉ ଖାଆନ୍ତୁ। ଏବେ ତ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ତେଣୁ ଯେତେ ହେଲ୍ଦି ଫୁଡ୍ ଖାଇବା। ଆଉ ପ୍ରତ୍ୟେକ ଦିନ ଲଞ୍ଚରେ ବନ୍ଧୁମାନେ ଗ୍ରୀନ୍ ଭେଜିଟେବୁଲ୍ ତରକାରୀକୁ ଆଡ଼୍ କରନ୍ତୁ। ସେ ହେଇପାରେ ଡାଲମା, ସେ ହେଇପାରେ ସନ୍ତୁଳା, ଏମିତି ଆଡ଼୍ କରନ୍ତୁ। ତା ସହିତ ଆଉ ଅଲଗା ଯାହା, ଯେତେ ଗ୍ରୀନ୍ ଭେଜିଟେବୁଲ୍ ଆମେ ଖାଇବା, ସେଇଟା ଆମ ହେଲ୍ଥ ପାଇଁ ସେତେ ଭଲ। ଆଉ ଏବେ ତ ଶୀତ ଦିନ, ମାର୍କେଟରେ ସବୁ ହାରା ହାରା ଗ୍ରୀନ୍ ଭେଜିଟେବୁଲ୍ ମିଳେ। ଶୀତ ସମୟରେ ଆମକୁ ଟିକେ ବେଶୀ ଗ୍ରୀନ୍ ଭେଜିଟେବୁଲ୍ ମିଳେ।
ସବୁ ପରିବା କାଟିଥିଲି, ସେଇଥିରେ ଦେଖନ୍ତୁ ହେଇଗଲା ଆମର ଡାଲମା। ଯେଉଁ ପରିବା ଆପଣଙ୍କୁ ସବୁ ଦେଖେଇଥିଲି, ସେଇଥିରେ ହେଇଗଲା ଡାଲମା। ତାପରେ ଟିକେ ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ବୁଣିଦେଲେ ହେଇଯିବ ବଢ଼ିଆ ଡାଲମା, ଓଡ଼ିଶା ଅଥେଣ୍ଟିକ୍ ରେସିପି।